ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ railway recruitment cell, East Coast Railway ତରଫରୁ ଗୁଡ଼ାଏ ଆପଣଙ୍କର ପୋଷ୍ଟ ଆସିଯାଇଛି। ତ ଦେଖିଦେବା କ'ଣ କ'ଣ ପୋଷ୍ଟ ଅଛି, କେଉଁ କେଉଁ ଡିଟେଲ୍ସ ଅଛି। ତ ଅନଲାଇନ୍ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି 7/12/2019ରେ ଆଉ କ୍ଲୋଜିଂ ଡେଟ୍ ହେଉଛି ଆପଣଙ୍କର 6/1/2020। ଟୋଟାଲ୍ ଆପଣଙ୍କର 1216ଟି ଭ୍ୟାକେନ୍ସି ରହୁଛି। ଏହା ଆପଣଙ୍କର ଅନଲାଇନ୍ ଆପ୍ଲିକେସନରେ ଆପଣଙ୍କର ଆପ୍ଲାଏ ହେବ। ତ ପ୍ରଥମେ ଇଷ୍ଟ କୋଷ୍ଟ ରେଲୱେ ହେଡ଼କ୍ୱାର୍ଟରରେ ଆପଣଙ୍କର କମ୍ପ୍ୟୁଟର ଅପରେଟର ଆଣ୍ଡ ପ୍ରୋଗ୍ରାମିଂ ଆସିଷ୍ଟାନ୍ସରେ ଆପଣ 10ଟି ଟୋଟାଲ୍ ପୋଷ୍ଟ ରହୁଛି, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେ ହେଡ଼କ୍ୱାର୍ଟରରେ। ତା ମଧ୍ୟରେ ଆପଣଙ୍କର ୟୁଆର୍ ତିନୋଟି, ଏସ୍ସିରେ ଗୋଟେ, ଏସ୍ଟିରେ ଦୁଇଟି, ଓବିସିରେ ତିନୋଟି ଆଉ ଇଡବ୍ଲ୍ୟୁଏସ୍ର ଗୋଟେ ରହୁଛି। ସେଇଭଳି କ୍ୟାରେଜ୍ ରିପେୟାର ୱାର୍କସପ୍ ମଞ୍ଚେଶ୍ୱରରେ ଆପଣଙ୍କର ରହୁଛି fitter, sheet metal worker, welder, machinist, mechanic, carpenter ଆପଣଙ୍କର ରହୁଛି। ଟୋଟାଲ୍ 30ଟି ପୋଷ୍ଟ ରହୁଛି। ଏଇସବୁ ଡିଟେଲ୍ସ ଆପଣ ପୋଷ୍ଟ କେଉଁ କେଉଁ କ୍ୟାଟେଗୋରୀ କେତେ ଅଛି, ଆପଣ ଦେଖିପାରିବେ। Then electrician, refrigeration mechanic, wireman, painter ଏଇସବୁ ରହୁଛି, ଟୋଟାଲ୍ 250ଟି। ଦେନ୍ ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆପଣ ସେଇଭଳି ଫିଟର, ୱେଲ୍ଡର, ଟର୍ନର ଆପଣ 317ଟି ପୋଷ୍ଟ ରହୁଛି। ଏଠି ଆପଣ ଚେକ୍ କରିପାରିବେ। ଦେନ୍ ରହିଲା ୱାଲ୍ଟାୟାର ଡିଭିଜନରେ ଆପଣଙ୍କର ରହୁଛି ସେଇଭଳି ଆଠଟି କ୍ୟାଟେଗୋରୀରେ ଆପଣଙ୍କର ଟୋଟାଲ୍ ରହୁଛି ଆପଣ 256 ଫିଟରରେ, ସେଇଭଳି 64 ୱେଲ୍ଡରରେ। ତ ଏଇଭଳି ଆପଣ ଡିଟେଲ୍ସ ରହୁଛି। ଆପଣ ଟୋଟାଲ୍ 553ଟି ଆପଣଙ୍କର ପୋଷ୍ଟ ରହୁଛି। ଦେନ୍ ସମ୍ବଲପୁର ଡିଭିଜନରେ ଆପଣ ଟୋଟାଲ୍ 86ଟି ରହୁଛି। ସେଭଳି ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ଡ୍ରାଫ୍ଟସମ୍ୟାନ୍ ଏଭଳି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଆପଣ ଯଦି PW X serviceman ହେଇଥିବେ, ତାହେଲେ ଆପଣ ଏଇ ଯେଉଁ ଟୋଟାଲ୍ ପୋଷ୍ଟ ରହୁଛି, ତା ଭିତରେ ଆପଣ ପୋଷ୍ଟ ଇନକ୍ଲୁଡ଼ ରହୁଛି। ଏ 3 କିମ୍ବା 2 ଯେଉଁ ପୋଷ୍ଟ ଆପଣ ରହୁଛି PW ESM, ତ ୟା ଭିତରେ ଇନକ୍ଲୁଡ଼ ରହୁଛି, ଭିତରେ ରହୁଛି। ଦେନ୍ ଆପଣ ଯଦି ସିଡ୍ୟୁଲ୍ ଟ୍ରାଇବ୍ କିମ୍ବା ଯଦି ଫିଲ୍ଅପ୍ ନ ହେଉଛି ସିଡ୍ୟୁଲ୍ ଟ୍ରାଇବ୍ ପୋଷ୍ଟଟି, ତ ସେମାନଙ୍କ ଯଦି ନ ମିଳେ, ତ ତାଙ୍କର ଅପର କାଷ୍ଟକୁ ଆପଣଙ୍କର ସେ ପୋଷ୍ଟଟି ମିଳିପାରେ। ଯଦି ସେ ମାନେ ନ ମିଳୁଛନ୍ତି OBC କିମ୍ବା EWS, ତ ଅନରିଜର୍ଭ କ୍ୟାଟେଗୋରୀକୁ ଆପଣଙ୍କୁ ପୋଷ୍ଟଟି ମିଳିବ। ଦେନ୍ ରିଜର୍ଭେସନ୍ ଆପଣଙ୍କର ରହିଛି ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପିଲାମାନଙ୍କ ପାଇଁ। କେଉଁ ପିଲାମାନଙ୍କ ପାଇଁ ନା ଯେଉଁମାନେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପିଲା ହେଇଥିବେ କିମ୍ବା ସର୍ଭିଂ ଯବାନଙ୍କ ପିଲା ହେଇଥିବେ କିମ୍ବା ସର୍ଭିଂ ଅଫିସରଙ୍କ ପିଲା ହେଇଥିବେ କିମ୍ବା ଏକ୍ସ ସର୍ଭିସମ୍ୟାନଙ୍କ ପିଲା ହେଇଥିବେ, ସେମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ଦେନ୍ ରହିଲା ଏଲିଜିବିଲିଟି। ଆପଣଙ୍କର 15ରୁ 24 ବର୍ଷ ଆପଣଙ୍କର ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଏଜ୍ କଟ୍ ଅଫ୍ ଲିମିଟ୍ ରହୁଛି 28/12/2019। ଦେନ୍ ରହିଲା ଆପଣଙ୍କର ଅପର ଏଜ୍ ଲିମିଟ୍, ଯେଉଁଟାକି 5 ବର୍ଷ ରହିବ ଓ SC ST ପାଇଁ, 3 ବର୍ଷ ରହିବ OBC ପାଇଁ ଆଉ ପର୍ସନ୍ ଡିଜାବିଲିଟି ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 10 ବର୍ଷ ସେଇଭଳିଆ ଆପଣଙ୍କର। ଦେନ୍ ଆସୁଛି ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍। ଆପଣ 10th pass କରିଥିବେ, ଆପଣଙ୍କ ମିନିମମ୍ 50% ମାର୍କ ଥିବା ଦରକାର। ଦେନ୍ ରହିଲା ଆପଣଙ୍କର ଟ୍ରେଡ଼ର କ'ଣ କ'ଣ ଡିଜାବିଲିଟି ରିକ୍ୱାରମେଣ୍ଟରେ ଆପଣଙ୍କର ରିଲାକ୍ସେସନ୍ ଅଛି। ଯଦି ଇଲେକ୍ଟ୍ରିସିଆନ୍ ଥିବେ, ତ ଆପଣ partially lower limb candidates can be accommodated. Then ଯଦି ଆପଣ ୱେଲ୍ଡର କିମ୍ବା ଗ୍ୟାସ୍ ଇଲେକ୍ଟ୍ରିସିଆନ୍ ହେଇଥିବେ, ତ ଆପଣଙ୍କର ପର୍ସନ୍ ଯେଉଁମାନଙ୍କର ଗୋଡ଼ ନଥିବ ଆଉ ତିନୋଟି ଆଙ୍ଗୁଳି ନଥିବ ହାତ, ତ ସେମାନଙ୍କୁ ରିଲାକ୍ସେସନ୍ ଦିଆଯାଇପାରେ। ଏଇଭଳି ଆପଣଙ୍କର ସବୁ ରିଲାକ୍ସେସନ୍ ରହୁଛି ପ୍ରତ୍ୟେକ କ୍ୟାଟେଗୋରୀରେ। ଦେନ୍ ରହିଲା ଆପଣ ମୋଡ଼ ଅଫ୍ ସିଲେକ୍ସନ୍। ସିଲେକ୍ସନ୍ ଆପଣଙ୍କ ମେରିଟ୍ ବେସିସ୍ରେ ହେବ, ଯେଉଁଟାକି ମ୍ୟାଟ୍ରିକ୍ ଆଉ ITIରେ। ଯଦି ସପୋଜ୍ ଆପଣ ମ୍ୟାଟ୍ରିକ୍ରେ 80% ରଖୁଛନ୍ତି ଆଉ ITIରେ ଏଇ 91% ରଖୁଛନ୍ତି, ତ ଆପଣଙ୍କ ସିଲେକ୍ସନ୍ ଏଇ ମେଥଡ଼ରେ ଆପଣଙ୍କର ହେବ ହାଫ୍ ଇଣ୍ଟୁ 80.58 ପ୍ଲସ୍ 91.868 ଯେଉଁ ଆପଣ ବାହାରିବ, ସେଇଟା ଆପଣଙ୍କର ମେଟ୍ରିକ୍ କ୍ୱାଲିଫିକେସନ୍ ହେବ। ତ ସେମାନଙ୍କ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ଦେନ୍ ଆପଣଙ୍କର କ୍ୟାଣ୍ଡିଡେଟ୍ ଆମାଉଣ୍ଟ ଫି ରହିବ, ଆପଣଙ୍କର ଆପ୍ଲିକେସନ୍ ଫି ରହିବ 100 ଟଙ୍କା, ଆପଣଙ୍କର ଫର୍ମ ଫିଲ୍ଅପ୍ ପଇସା ରହିବ। SC ST ଆଉ PW ପାଇଁ ଆପଣଙ୍କର ଫି ଏକ୍ଜାମ୍ପସନ୍ ହେଇଯାଇଛି, ଯେଉଁଟାକି ନିଲ୍ ରହୁଛି ଆପଣଙ୍କର। ଦେନ୍ ଆଉ ଡିଟେଲ୍ସ ପାଖାପାଖି ନାହିଁ। ଦେନ୍ ଆପଣଙ୍କର ରହିଲା ଷ୍ଟାଇପେଣ୍ଡ। ଆପଣଙ୍କର ଟ୍ରେନିଂ ବେଳରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ, ଆପଣଙ୍କ ହଷ୍ଟେଲ ଆପଣଙ୍କୁ ମିଳିବ ନାହିଁ, ଏଇଟା ଆପଣ ନିଜେ ଆରେଞ୍ଜ କରିବେ। ଦେନ୍ ଆପଣ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ଗେଜେଟେଡ଼ ଡକ୍ଟରଙ୍କ ପାଖରୁ ଆପଣ ସାଇନ୍ କରି ଆଣିବେ। ଦେନ୍ ଆପଣ ଯଦି ଅଧିକ ସୂଚନା ପାଇଁ ଚାହୁଁଛନ୍ତି, ତ 9ଟାରୁ 6ଟା ପର୍ଯ୍ୟନ୍ତ ଆପଣ ଏଇ ନମ୍ବରରେ କଲ୍ କରି ବୁଝିପାରିବେ। ଏଇଟା ଆପଣ ପିଓରଲି ଟ୍ରେନିଂ ଦିଆଯିବ ଆପଣଙ୍କୁ, ଦେନ୍ ଆପଣ ଏମ୍ପ୍ଲୟମେଣ୍ଟ ପାଇଁ ନୁହେଁ। ଯଦି ଆପଣଙ୍କର ଟ୍ରେନିଂ ସକ୍ସେସ୍ ହେଉଛି, ତ ଆପଣଙ୍କୁ ପୋଷ୍ଟିଂ ହେଇଯାଇପାରେ। ଦେନ୍ ହେଲା ଆପଣଙ୍କର DA କିମ୍ବା କନଭେନ୍ସନାଲ୍ ଆଲାଉନ୍ସ ଆପଣଙ୍କୁ ଦିଆଯିବ ନାହିଁ, ମହଙ୍ଗା ଭତ୍ତା। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ର ମେରିଟ୍ ଲିଷ୍ଟ ଆପଣଙ୍କର 20/1/2020ରେ ଆସିଯିବ। ତ ଲାଷ୍ଟ ଇସ୍ୟୁ ଫର୍ମାଟ୍ ହେଉଛି କାଷ୍ଟ ସାର୍ଟିଫିକେଟ୍, PW certificate, ପର୍ସନ ଡିଜାବଲ୍ ସାର୍ଟିଫିକେଟ୍। ଦେନ୍ ଏଇଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ, କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିଦେଉଛି। ତ ୱେବ୍ ବ୍ରାଉଜର୍ ଅନ୍ କରିବେ, ଯିବେ rrcbbs.org.in। ଏଇ ଲିଙ୍କଟି ଆପଣ ଟାଇପ୍ କରି ଏଣ୍ଟର କରିବେ। କଲା ପରେ ଏଇ ୱେବ୍ ପେଜ୍ଟି ଆସିଯିବ। ଦେନ୍ ଆପଣ ଏଠି ଯିବେ application link for sports cultural act apprentice and scout and guidelines quota 2019 to 20। ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଯିବେ, ଦେଖିବେ ଆକ୍ଟ ଆପ୍ରେଣ୍ଟିସ୍। ଦେନ୍ ଏଇଠି ଆପଣ କ୍ଲିକ୍ here two register click କରିବେ। କଲା ପରେ ଏଇଠି ଆପଣ ଡିଟେଲ୍ସ ଭରିବେ। ଭରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ID password ଆସିଯିବ। ଆସିଗଲା ପରେ ଆପଣ ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଯାଇ ଆପଣ ଏଠି କ୍ଲିକ୍ here two login ଉପରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣ ଦେଇ ଆପଣ ୟୁଜର ନେମ୍ ଆଉ ପାସୱାର୍ଡ଼ ଆପଣ ଫର୍ଦର ଷ୍ଟେପ୍କୁ ଯାଇପାରିବେ। ତ ଏହାର PDFଟି ଆପଣ ଡାଉନଲୋଡ଼ କରିବା ପାଇଁ ହେଲେ click here to apprentice advertisement ଏଇ କ୍ଲିକ୍ କରିବେ। କଲା ପରେ ଆପଣଙ୍କର PDFଟି ଏଇଠି ଆସିଯିବ। ତ thanks, ଏଇଟା ଥିଲା ଆପଣଙ୍କ ଡିଟେଲ୍ସ।